ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆକୁ ନେଇ ଆସିଲା ବଡ଼ ଖବର। ଇନ୍ଦୋରରେ ମ୍ୟାଚ୍ ହେବ ନା ବଦଳିବ ମ୍ୟାଚ୍ ଭେନ୍ୟୁ? ହାଇକୋର୍ଟରେ ପହଞ୍ଚିଲା ଏହାର ମାମଲା। ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ଚାଲିଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଛି। ଏହି ସିରିଜରେ ତୃତୀୟ ଓଡିଆଇ ମଧ୍ୟପ୍ରଦେଶର ହୋଲକର ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଏକ ବଡ଼ ବିବାଦ ଲାଗି ରହିଛି। କେବଳ ଏତିକି ନୁହେଁ, ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। ଏବେ ମଧ୍ୟପ୍ରଦେଶର କ୍ରିକେଟ ଫ୍ୟାନ୍ସକୁ ରିହାତି ମିଳିବ ନା ଭେନ୍ୟୁ ପରିବର୍ତ୍ତନ କରାଯିବ, ତାହା ଦେଖିବା ମଜାଦାର ହେବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ତୃତୀୟ ଦିନିକିଆ ଜାନୁଆରୀ 24ରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯିବ। ତା ପୂର୍ବରୁ ମ୍ୟାଚ୍ ଟିକେଟ୍ ବୁକିଂ ନେଇ ଏକ ବିବାଦ ଉପୁଜିଛି କିମ୍ବା ଆମେ ଏହାକୁ ଟିକେଟ୍ କଳାବଜାର ବୋଲି କହିବା। ଏହି ମାମଲା ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି, ଯେଉଁଥିରେ ଶୁଣାଣି ମଧ୍ୟ ହୋଇଥିଲା। ଆବେଦନକାରୀ ରାକେଶ ସିଂ ଯାଦବ କହିଛନ୍ତି ଯେ ମାତ୍ର ଗୋଟିଏ ମିନିଟ୍ରେ 3000ରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। କେବଳ ଏତିକି ନୁହେଁ, 5 ମିନିଟ୍ରେ ସମସ୍ତେ ଟିକେଟ୍ ବୁକ୍ ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହା ଆଦୌ ସମ୍ଭବ ନୁହେଁ ବୋଲି ରାକେଶ ସିଂ କହିଛନ୍ତି। ମଧ୍ୟପ୍ରଦେଶର କ୍ରିକେଟ ଆସୋସିଏସନ ତାହା ଉପରେ ମୁଖ୍ୟ ଉପସ୍ଥାପନ କରିଛି। ଏହାପରେ ହାଇକୋର୍ଟରେ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ଇନ୍ଦୋରରେ ରହୁଥିବା ମ୍ୟାଚ୍ ପାଇଁ ଟିକେଟ୍ କଳା ମାର୍କେଟିଂ ପାଇଁ ରାଜ୍ୟସ୍ତରୀୟ କ୍ରିକେଟ ଆସୋସିଏସନ ଉପରେ ଆଙ୍ଗୁଠି ଉଠିଥିଲା, କିନ୍ତୁ ଏଥିରେ ହାଇକୋର୍ଟରେ ପହଞ୍ଚିଛି। ବରିଷ୍ଠ ଆଡଭୋକେଟେଡ ଆବେଦନକାରୀ କଂଗ୍ରେସ ନେତା ରାକେଶ ସିଂଙ୍କ ତରଫରୁ ହାଜିର ହୋଇଥିଲେ। ସେ ଯୁକ୍ତି ଦର୍ଶାଇଥିଲେ ଯେ ଜାନୁଆରୀ 12 ତାରିଖ ସକାଳ 6ଟାରୁ ଅନଲାଇନ୍ ଟିକେଟ୍ ବିକ୍ରୟ ଆରମ୍ଭ ହୋଇଥିଲା। କେବଳ ଗୋଟିଏ ମିନିଟ୍ରୁ ଅନଲାଇନ୍ ସାଇଟ୍ରୁ 3000 ଟିକେଟ୍ ବିକ୍ରି ହୋଇଥିଲା। ପରବର୍ତ୍ତୀ ଦ୍ୱିତୀୟ ମିନିଟ୍ରେ 1066 ଟିକେଟ୍ ବିକ୍ରି ହେଲା ଏବଂ 5 ମିନିଟ୍ ମଧ୍ୟରେ 6260 ଟିକେଟ୍ ବିକ୍ରି ହୋଇସାରିଥିଲା। କେବଳ ଏତିକି ନୁହେଁ, ସମସ୍ତ ଟିକେଟ୍ 15 ମିନିଟ୍ରେ ବିକ୍ରି ହୋଇଗଲା, ଯାହା ଏତେ କମ୍ ସମୟ ମଧ୍ୟରେ ଅସମ୍ଭବ। ଏଥିପାଇଁ ଯୁକ୍ତି କରିଛନ୍ତି ଯେ ବ୍ୟାଙ୍କ କାରବାର ପାଇଁ ଏବଂ ପରେ ଓଟିପି ଆସିବା ପାଇଁ 1 ମିନିଟ୍ କିମ୍ବା 2 ମିନିଟ୍ ସମୟ ଲାଗିଥାଏ। ତେଣୁ ମାତ୍ର 15 ମିନିଟ୍ରେ 70,000 ଟିକେଟ୍ ବିକ୍ରୟ ହେବାର କିଛି ଭୁଲ ଅଛି ବୋଲି ଦର୍ଶାଯାଇଛି। ଏଥିରେ ହ୍ୟାକରଙ୍କ ମାଧ୍ୟମରେ ଅନେକ ନାମ ଏବଂ ମେଲ୍ ଆଇଡି ବ୍ୟବହାର କରାଯାଇଥିଲା। ଏହା ବ୍ୟତୀତ ପେଟିଏମ୍ ଏବଂ ପେଟିଏମ୍ ଇନସାଇଟ୍ ବ୍ୟତୀତ ଏକ ତୃତୀୟ ସାଇଟ୍କୁ ପ୍ରବେଶ ଅନୁମତି ଦିଆଯାଇଥିଲା, ଯେଉଁ କାରଣରୁ ଏକାଥରକେ ଟିକେଟ୍ ସବୁ ବିକ୍ରି ହୋଇଗଲା। ଏହାର ଅଭିଯୋଗ ମଧ୍ୟପ୍ରଦେଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବିସିସିଆଇକୁ ମଧ୍ୟ କରାଯାଇଛି।